ଆମେରିକୀୟ ବୈଦ୍ୟୁତିକ କାର୍ ନିର୍ମାତା ଟେସଲା ସମ୍ବନ୍ଧରେ ଭାରତୀୟ ବଜାରରେ କ୍ରମାଗତ ଭାବରେ ନୂତନ ଅପଡେଟ୍ ଆସୁଛି। ନିକଟରେ ଏକ ଖବର ଆସିଥିଲା ଯେ ଟେସଲା ଭାରତରେ ଏହାର ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ସ୍ଥାପନ ପାଇଁ ଜମି ଖୋଜୁଛି ଏବଂ ଏଥିପାଇଁ କମ୍ପାନୀ ମଧ୍ୟ ଚଳିତ ମାସରେ ଏକ ଦଳ ପଠାଇବାକୁ ଯାଉଛି। ବର୍ତ୍ତମାନ ଖବର ଆସୁଛି ଯେ ଦୁଇ ଦିଗ୍ଗଜ ହାତ ମିଳାଇବାକୁ ଯାଉଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ, ଏଲନ୍ ମସ୍କଙ୍କ ଟେସଲା ଏବଂ ମୁକେଶ ଅମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ମିଳିତ ଭାବରେ ଭାରତରେ ଏକ ଉତ୍ପାଦନ କାରଖାନା ପ୍ରତିଷ୍ଠା କରିବାକୁ ଯୋଜନା କରୁଛନ୍ତି ଏବଂ ଯଦି ସବୁକିଛି ଠିକ୍ ରହେ, ତେବେ ଉଭୟ କମ୍ପାନୀ ମିଳିତ ଭାବେ ଭାରତରେ ଏକ ଇଲେକ୍ଟ୍ରିକ୍ ଯାନ ଉତ୍ପାଦନ କାରଖାନା ପ୍ରତିଷ୍ଠା ପାଇଁ ଯୋଜନା ପ୍ରସ୍ତୁତ କରିପାରିବେ। ଏହି ରିପୋର୍ଟରେ ଦର୍ଶାଯାଇଛି ଯେ ଆଲୋଚନା ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛି ଏବଂ ଏକ ମାସରୁ ଅଧିକ ସମୟ ଧରି ଚାଲିଛି। ରିପୋର୍ଟ ଅନୁଯାୟୀ, ଏହାକୁ ଅଟୋ ସେକ୍ଟରରେ ରିଲାଏନ୍ସର ପ୍ରବେଶ ବୋଲି ବିବେଚନା କରାଯିବା ଉଚିତ ନୁହେଁ। ଯଦିଓ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଭୂମିକା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଭାରତରେ ଟେସଲା ପାଇଁ ଏକ ପ୍ଲାଣ୍ଟ ସ୍ଥାପନ ପାଇଁ ଉତ୍ତମ ଇକୋସିଷ୍ଟମ ସୃଷ୍ଟି କରିବାରେ ରିଲାଏନ୍ସ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ। ଟେସଲା ଭାରତରେ ଏହାର ଉତ୍ପାଦନ କାରଖାନା ପାଇଁ 2 ବିଲିୟନ ଡଲାର ବିନିଯୋଗ କରିବାକୁ ଯୋଜନା କରିଥିବା ଜଣାଯାଇଛି, ଯେଉଁଥିରେ ଗୁଜରାଟ ଏବଂ ମହାରାଷ୍ଟ୍ର ସମେତ କେତେକ ରାଜ୍ୟ ଟେସଲା ପ୍ଲାଣ୍ଟ ପାଇଁ ଦୌଡ଼ରେ ଅଛନ୍ତି। ଯଦିଓ ମହାରାଷ୍ଟ୍ର ଏହାର ବନ୍ଦର ସୁବିଧା କାରଣରୁ ପସନ୍ଦିତ ସ୍ଥାନ ଭାବରେ ଉଭା ହୋଇପାରେ, ତେବେ ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇନାହିଁ। ରିପୋର୍ଟରେ ଆହୁରି ଦର୍ଶାଯାଇଛି ଯେ ଟେସଲା ବରିଷ୍ଠ ଅଧିକାରୀଙ୍କର ଏକ ଟିମ୍ ଖୁବ୍ ଶୀଘ୍ର ଭାରତ ଗସ୍ତରେ ଯାଇ ପ୍ଲାଣ୍ଟର ଅବସ୍ଥାନ ଶେଷ କରିବା ପାଇଁ ଏବଂ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ସହିତ ଏକ ମିଳିତ ଉଦ୍ୟମ ବିଷୟରେ ଆଲୋଚନା କରିପାରନ୍ତି। ଦୀର୍ଘଦିନ ଧରି ଟେସଲାର ଭାରତ ପ୍ରବେଶକୁ ଅପେକ୍ଷା କରାଯାଇଛି ଏବଂ ନିକଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାକ୍ଷାତ ଏହି ଆଲୋଚନାକୁ ଆହୁରି ଉତ୍ସାହିତ କରିଛି। ନିକଟରେ ଭାରତ ସରକାର ଦେଶରେ ବୈଦ୍ୟୁତିକ ଯାନ ଉତ୍ପାଦନକୁ ପ୍ରୋତ୍ସାହିତ କରିବା ପାଇଁ ଏକ ନୂତନ ନୀତି ପ୍ରସ୍ତୁତ କରିଥିଲେ, ଯେଉଁଥିରେ ଭାରତ ଅତି କମ୍ରେ 500 ନିୟୁତ ଡଲାର ବିନିଯୋଗ କରୁଥିବା ଏବଂ ସ୍ଥାନୀୟ ଉତ୍ପାଦନ କରୁଥିବା କମ୍ପାନୀମାନଙ୍କୁ ଆମଦାନୀ ଶୁଳ୍କରେ ରିହାତି ପ୍ରଦାନ କରିବ। ଭାରତ ସରକାରଙ୍କ ଏହି ନୀତି ପରିବର୍ତ୍ତନ ଟେସଲାକୁ ଭାରତରେ ଏକ ଉତ୍ପାଦନ କାରଖାନା ପ୍ରତିଷ୍ଠା ଯୋଜନାକୁ ଗମ୍ଭୀର ଭାବରେ ବିଚାର କରିବାକୁ ଉତ୍ସାହିତ କରିଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।